ହାଡ଼େ ଟିକେ ଦେଖା ଟିକେ ହ।
ଆଚ୍ଛା, ମୁଇଁ ଆସିଥିଲି ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲ୍ରୁ।
ହଁ। ହଁ।
ହାଡ଼େ ଟିକେ ଦେଖ ମାମୁଁ ହାଡ଼େ।
କଥା କାଣା କି, ମୁଇଁ ଶୁଣିଲି ଯେ
ହଁ। ହଁ।
ଇ ଯେନ୍ ଆମର ଦଣ୍ଡ ଜଗତରେ ତମର ଗୋଟେ ନାଁ ଅଛି।
ହଁ। ହଁ।
ସେଟା ଶୁଣିଲା ପରେ ମୋତେ ଗୋଟେ ଖୁସ୍ ଲାଗଲା।
ହଁ। ହଁ।
ସେଥିଲାଗି ମୁଇଁ ଆସିଲି ଯେ କେନ୍ତା ଗୋଟେ ଆର୍ଟିଷ୍ଟଟେ ଅଛନ୍, କେନ୍ତା କଳାକାରଟେ ଅଛନ୍, ସେ କଳାକାରକୁ ଟିକେ ଭେଟମା ବୋଇଲି।
ହଁ। ହଁ। ହଁ।
ସେଥିଲାଗି ତମର ପାଖକେ ଆଇଲି।
ହଁ।
ଆଚ୍ଛା ଦାଦା, ପହିଲା ମୁଇଁ ଜାଣବା ଲାଗି ଚେଷ୍ଟା କରିବି ତମର୍ନୁ ତମର ପରିଚୟଟା।
ହଁ। ହଁ।
ତମେ କିଏ, ତମର ନାଁ କାଣା, ତମର ଗାଁ କେନ୍ଟା, ତମର କେନ କାଣା ଆସିଛ, କେନ୍ ଦଣ୍ଡରେ ନାଚ, ଏଇଟା ସବୁ ଟିକେ କହିବ।
ହଁ।
କୁହ ଟିକେ ଦା।
ମୋ ନାଁ ହେଉଛି ସଦାଶିବ ବାଙ୍କ, ପାଇବାହାଲ, ପୋଷ୍ଟ ସଗଡ଼ା, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ।
ଆଚ୍ଛା, ଠିକ୍ ଅଛି ଦା। ଘରେ କିଏ କିଏ ଅଛନ୍?
ଟିକେ କହିବ।
ବୋଲେ ମୁଇଁ ତ ଏକଲା ଆରୁ।
ଏକଲା ରହୁଛ?
ହଁ।
ଆଚ୍ଛା, ଠିକ୍ ଅଛି। ଏକଲା ଏକଲା ରହୁଛ ତମେ। ଆଚ୍ଛା ଦା, ଠିକ୍ କଥା ଯେ ଏ ଦଣ୍ଡ ଜଗତକେ କେଭରୁ ଆଇଲନ?
40-45 ହେଇଗଲାନ।
ଆଚ୍ଛା, 40-45 ବର୍ଷ ହେଇଗଲାନ।
ହୁଁ, ସରଦାପାଲି ଦଣ୍ଡ ଫାଷ୍ଟ।
ଆଚ୍ଛା। ମୋର ଗୋଟେ କହିବାର ମାନେ ହଉଛି, ଖାଲି ଷୋଳଶୁଆଙ୍ଗ ଦଣ୍ଡ ନାଚ କି ନାଇଁ? ପ୍ରଥମ ଭେଟ ଆମର ଯେନ୍ ରାଧାକୃଷ୍ଣ ଭେଟ, ଏଇଟା ବି ନାଚ?
ନାଇଁ, 16 ସାଙ୍ଗ।
ଖାଲି ଷୋଳଶୁଆଙ୍ଗ। ଆଚ୍ଛା ତା, ଷୋଳଶୁଆଙ୍ଗ ଦଣ୍ଡକେ ପ୍ରଥମ ଦଣ୍ଡ କେନ୍ ଜାଗାରେ ନାଚିଥିଲ?
ପ୍ରଥମ ଦଣ୍ଡ?
ହଁ।
ସରଦାପାଲି।
ଶରଧାପାଲି ଦଣ୍ଡରେ। ଶରଧାପାଲି ଦଣ୍ଡ କେନ୍ ଉଠ୍ସି?
କନପା।
କନପା ଜାଗାରେ, କନପାରେ ଉଠ୍ସି। କାଣା ରୋଲ୍ କରୁଥିଲ ଦା?
ଫାଷ୍ଟ ପାର୍ବତୀ।
ପାର୍ବତୀ କରୁଥିଲ। ଆଚ୍ଛା ଦା, ପାର୍ବତୀ ଯେହେତୁ ରୋଲ୍ କରୁଥିଲ, ପାର୍ବତୀ ଗୀତଟେ ଥିବା ମନେ ଟିକେ ଗାଇଲ ତି।
ହୁଁ। ଦେଖିକିରି କି ନାଇଁ ତମକୁ ଦେଖିକିରି?
ନାଇଁ, ଇଆଡ଼େ ଲୋକଙ୍କୁ ଦେଖିକିରି ସିନା।
ନା, ଇଆଡ଼େ ଦେଖିକିରି। କଲେ କଲେ କହିବ ଭେରାଲ ହଉଛି।
କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ଅଲି କରୁଛନ୍ତି ତୁମର ବେନି କୁମର, ମନେ ହଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର, ମା ମା ବୋଲି ସଖେ ହୁଅନ୍ତି କାତର, କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର।
ଏଇଟା ଥିଲା ତମର ପାର୍ବତୀ ରୋଲଟା। ଏଇଟା କାର ଲେଖା ଦା?
ଔଷଧ ସାହୁ ତ।
ଔଷଧ ସାହୁ। ଆଜି ପର୍ଯ୍ୟନ୍ତ ଗାଉଛ ଔଷଧ ସାହୁଟା?
ହଁ, ହଁ, ସେଟା ଚାଲିଛି।
ହାଁ, ଚାଲିଛି ତାହେଲେ।
ହଁ।
ଲୋକ କହିସନ୍ ବିଭିନ୍ନ ଗୁରୁ ଲେଖୁଛନ୍ ହର ପାର୍ବତୀ।
ଯେ ଔଷଧ ସାହୁଟା ବେଶୀ ଚାଲିଛି।
ଔଷଧ ସାହୁ ଓଡ଼ିଶା ସାରା ସବୁଆଡ଼େ ଚାଲିଛି ନାଇଁ?
ଆଉ ଯେତେ ଅନେକ ପ୍ରକାର ଲେଖୁଛନ୍।
ଅନେକ ପ୍ରକାର ଲେଖୁଛନ୍, ସ୍ୱର ଅଲଗା ଅଲଗା ଦଉଛନ୍, କିନ୍ତୁ ଔଷଧ ସାହୁର ଗୀତ ନାଇଁ ଏଇଟା ତ।
ହୁଁ। ହୁଁ।
ବାକି ଆର୍ କାଣା କାଣା ରୋଲ୍ କରସ ଦା?
ପତାଶ୍ୱରେ।
ଏବେ କେନ୍ ଦଣ୍ଡରେ ଅଛ?
ଏବେ ପାଇବାହାଲ।
ପାଇବାଲ ଦଣ୍ଡରେ। ପାଇବାଲ ଦଣ୍ଡରେ କାଣା କାଣା କରସ?
ପାଇବାହାଲ ଦଣ୍ଡରେ ଚଢ଼ାନ କରୁଥିଲି।
ଚଢ଼ାଇନ।
ତିନିଟା କହ।
ଚଢ଼ାଇନ ଗୀତ ଟିକେ ଗାଅ ତ ଦା, ଶୁଣମା। ଟିକେ ଉଚ୍ଚା ଇଏରେ ଗାଅ, ଭାଷା ଟିକେ ମାନେ ସ୍ୱରଟା ଟିକେ ଉଚ୍ଚା ହଉ।
ବଡ଼ ପାଟିରେ ବୋଲୁଛ ତ।
ହଁ।
ଜଣାନ କରୁଛି ମୁଁ ତ କାକୁସ୍ତେ ହୋଇ ଆରତ, କୃପା କରବାରେ ଶ୍ରୀ ଜଗନ୍ନାଥ, କରେ ଖଡ଼ଗଧାରୀ କଂସକୁ କଲ ନିର୍ପାତ, କ୍ଷୀର ସିନ୍ଦୁର ତଟନ୍ତି ଖଟନ୍ତି ପାଦେ ଲକ୍ଷ୍ମୀ ସରସ୍ୱତୀ, କ୍ଷିତି ରକ୍ଷା ଅର୍ଥେ ଜନମ ହୋଇଲ ପୃଥ୍ୱୀ, ଗଙ୍ଗାରେ ଯାର ସ୍ନାନ ଶ୍ରୀ ବୃନ୍ଦାବନେ ଶୟନ, ଗିରି କପିଳାସେ ମାଖେ ଚନ୍ଦନ, ଗରୁଡ଼ରେ ବସି ଓଡ଼ିଶା କଲ ଗମନ।
ଆଚ୍ଛା ଦା, ଏଇଟା ପାଇବାଲ ଦଣ୍ଡରେ।
ହୁଁ।
ପାଇବାଲ ଦଣ୍ଡ କେନ ଉଠଉଛନ୍?
ପାଇବାହାଲ ଦଣ୍ଡ, ପାଇବାହାଲ ଶିବ ମନ୍ଦିର।
ହଁ, ଶିବ ମନ୍ଦିରଟେ ଅଛି ପାଇବାଲରେ।
ହୁଁ।
ସେ ବାବାଙ୍କର ନାଁ କାଣା?
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ବାବା।
ହୁଁ।
ଆଚ୍ଛା, ଗୋଟେ କଥା ପଚରାବା ଲାଗି ଚାହିଁମି, ସିଦ୍ଧେଶ୍ୱର ବାବା ଯେନ୍ ମନ୍ଦିରଟେ ହେଇଛେ, ଏଇଟା ଏବେ କେବେ ସ୍ଥାପନ ହେଇଛେ କି ନା ଆବାହନ କାଳରୁ ଅଛି?
କେତେ ସାଲ ଆବଲ କାଳରୁ ଅଛି।
ଆଚ୍ଛା, ବହୁତ ବହୁତ ଦିନରୁ ଅଛି।
ହଁ।
ଏଇଟା ସମସ୍ତେ ଜାଣିଛନ୍?
ଜାନିଛନ୍, ଆମେ ନାଇଁ ଜାନବା ପୂର୍ବରୁ ଅଛି।
ହଁ। ଆଚ୍ଛା, ଏଇଟା ବହୁତ ଦୁଃଖୀ ରଙ୍କି ସେବା କରିକିରି ବହୁତ।
ହଁ, ଭଲ ସେବା କରିକି ଭଲ ହଉଛି।
ଆଚ୍ଛା। ମଝିରେ ଆମେ ଶୁଣିଥିନୁ ଯେ ଦଣ୍ଡଟା ଛପି ଯାଇଥିଲା।
ହଁ।
ଏଇଟା ଫେନ୍ କେନ୍ତା କରି?
ସେଟା ଆଗ ସେଟା ମୌନ ହେଇଥିଲେ। ତାରପରେ ଏଇଟା ସେମାନେ ଉଠାଲେ ଦୁଇ ଜଣ ହେଇ। ତାରପରେ ଫେର୍ ଲକଡାଉନ ପଡିଲା, ବନ୍ଦ ହେଇଗଲା। ସେଟା ଗାଁ ନିର୍ମାଣ ହେଇକିରି ଉଠିছে।
ଆଚ୍ଛା ଦା, ତୁମର ଯେନ୍ଟା ଭଲ୍ ଗୀତଟେ ଟିକେ ଗହ ତ, ଯେନ୍ଟା ଗାଇସ ସମ୍ବଲପୁରୀ। ହଁ, ଯେନ୍ଟା ଗାଉଛ ଏବେ ଯେନ୍। ଆର୍ ଗୁଟେ କଥା ମୁଇଁ ଶୁଣିଛେଁ, ଦର୍ଶକ ଯାହା କହିସନ୍, ତମେ ଗୋଟେ କେନ୍ ଗୋଟେ କନ୍ଧ କନ୍ଧାନ କରସ, କନ୍ଧ କନ୍ଧାନ ଗୀତଟେ ଟିକେ ଗହ ତ।
ଜଡ଼ି କଡୁ କଡୁ ସାନାଲା, ମିନି କେଡ଼ି ନେଲା ବେନାଲା, ତାପି ମାଇ ବୁଢ଼ା ବିହେରୀ, ଲାଞ୍ଜ ଲାଇଁ ଲାଇଁ ସୁଲେରୀ, ଅଡ୍ରି ମାନୁ ଟଡ୍ରିକା, ବାରି ମାନୁ ପିତାକା।
ଟିକେ ଦାଦା, ହେଟା କାଣା କାଣା କହିଲ ଟିକେ ଆମକୁ ବୁଝେଇ ଦିଅ।
ହେଟା ଜଡ଼ି କଡୁ କଡୁ ସାନା ବୋଇଲେ ସେଟା ନାଲ ଖଣ୍ଡି ଖଣ୍ଡି ଆଉଥୁନୁ। କଙ୍କରା ଗାତ କୁଡ଼ିଥିଲା। କଙ୍କରା ଆର୍ ମାଛ କଥା ହଉଥିଲେ। ତାପି ମାଇ ବୁଢ଼ା ବିହେରୀ ବୋଇଲେ ସେଟା ହଉଛି ସୁଲେରୀ ବୋଇଲେ ବଇଁରା ମାଛ।
ଆଚ୍ଛା, ହଉ, ଠିକ୍ ଅଛି ଦା, ଆପଣଙ୍କୁ ଭେଟିକିରି ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ଚାଲିଥାଉ, ମହାପ୍ରଭୁଙ୍କର ସେବା କରୁଥାଉଁ।
ହଁ।
ଏଇଟା ନା ମୋର ଆପଣଙ୍କୁ ଆପତ୍ତି।
ହଁ।